ଲେ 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 ବଉଲା ଖୋସା ତଲେ ମଲ୍ଲି ଫୁଲା, ଲେ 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 ବଉଲା ଖୋସା ତଲେ ମଲ୍ଲି ଫୁଲା, ଲେ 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 ବଉଲା।
ତଲେ କଖାରୁ ଫୁଲ।
ଆଉ ତୁମକୁ ବାଇକ ଭାଇ ଡାକିବେନି।
ହଁ
ହଁ, ସେପଟେ ଆମର କହିଲେ ଯେ ଏବେ ସରପଞ୍ଚ କାଉନସିଲର ପୁରା ଠିକ ହେଇଯାଇଛନ୍ତି।
ହଁ
ତାହେଲେ ଏବେ ତ ଆମେ ରାଧା ଜନ୍ମ ହୋଇ ଧୀରେ ଧୀରେ ବଡ ହୋଇଯାଇଛନ୍ତି।
ହଁ ହଁ,
ଏବେ ସଖୀମାନଙ୍କୁ ଡାକି ଟିକେ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ ଯିବେ।
ତାମାନେ ଆମେ ଡେଲିଜି।
ନାଇଁ ରେ।
ହଁ, କେ କହିବା ମୋର ଟେବୁଲ ହଉଛି।
ଡେଲି ଯେ ନୁହେଁ, ଲେଡିଜ କୁହ।
ନାଣ୍ଟି।
ହଁ, ଏଇଠି ମୁଁ ସଖୀ ସଖୀ ହେଇ ହେଇ ଆମର ଗୋଟେ ଛୋଟ କୁକୁର ରଖିଛୁ, ତାକୁ ବେଳେ ବେଳେ ଡାକୁଛି, ସଖୀ ଆଲୋ କଣ କରିବ, ସବୁବେଳେ ତ ସଖୀ ହେଇ ଅଧା ଝିଅ ହେଇଗଲୁ ଆଉ।
ଟେବୁଲ ଚେୟାର ହଉଥିବ। ସଖୀ ଲଳିତା,
ହଁ
ଏ ବିଶାଖା,
ବିଶାଖା ଆଇନି ଆଜି।
ଇନ୍ଦୁରେଖା, ଏ ଚିତ୍ରରେଖା।
ହଁ, ସଖୀ ଲୋ, ଏ ସଖୀ, ଏ ସଖୀ, ଏତେ ଅଧା ରାତିରେ କଣ ପାଇଁ ହାଲ୍ଲା କରୁଛ କିଲୋ?
ହଁ ସଖୀ, ଟିକେ ଶୀଘ୍ର ଶୀଘ୍ର ଉଠ, ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ ଯିବା।
ହଁ ସଖୀ, ତମ ମୁଣ୍ଡ କଣ ପାଇଟି କରୁନି? ଦେଖୁଛ କି ନାଇଁ, ଦେଖୁଛ କି ନାଇଁ ଯୋଉ ବରଷା ପାଗ?
ମୋ ମୁଣ୍ଡ ପାଇଟି କରୁନି।
ସଖୀ, ଏତେ ଅଧା ରାତିରେ ଡାକୁଛ ତ ଚିତି ସାପ କାମୁଡିଲା।
ନାଇଁ ଲୋ, ସାରୁ କଣ ଡାକୁଥିବୁ?
ହଁ ଲୋ ସଖୀ, ହାଲୋ।
ସଖୀ, ତାହେଲେ ରାତ୍ରଟି ପାହିଲେ ତୁମେ ପୁଷ୍ପ ଉଦ୍ୟାନକୁ ଯିବ।
ହଁ ସଖୀ, ଟିକେ ରାତ୍ର ପାହୁ, ତାପରେ ଯିବା।
ତାହେଲେ ରାତ୍ରଟି ପାହିବ, ତାହେଲେ ଏଠି ପ୍ରଭାତ ବନା ପଦଟି ଆସିବ।
ହଁ ହଁ, ଆସୁ।
କହି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତଚରଣ ଦାସ। ତାହେଲେ ପଦଟି ଆସିବ। ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୂତ ଧୀରେ ଭାସି। ରଜନୀ ଶେଷରେ ପରଭୂତ ଧୀରେ ଭାସି। ରଜନୀ ଶେଷରେ।